ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ପାଇଁ ଏକ ସ୍ମଲ୍ ଇନଭେଷ୍ଟମେଣ୍ଟ ବିଜନେସ୍ ପ୍ଲାନ୍ ନେଇ ଆସିଛି, ଯାହାକୁ ଆପଣ ସ୍ମଲ୍ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରିପାରିବେ, ଯାହା ଆପଣ ବହୁତ ବଢ଼ିଆ ମନି ଇନକମ୍ ମଧ୍ୟ କରିପାରିବେ। ତ ଆପଣ ଯଦି ଠିକ୍ସେ କାର୍ଯ୍ୟ କରନ୍ତି ଏବଂ ଠିକ୍ସେ ମାର୍କେଟିଂ କରନ୍ତି, ତ ଆପଣ ମାସକୁ 50,000ରୁ 1 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ତ ଆପଣମାନେ ଚାହିଁଲେ ଘରେ ରୋଜଗାର କରିପାରିବେ। ଏହି ମେସିନ୍ ସାହାଯ୍ୟରେ ଆପଣ ଅଲଗା ଅଲଗା ପ୍ରଡ଼କ୍ଟ ବିଜନେସ୍ କରିପାରିବେ। ତ ଆପଣମାନେ ଡିସପ୍ଲେରେ ଦେଖୁଥିବା ମେସିନ୍ର ନାମ ହେଉଛି ରୋଷ୍ଟିଂ ମେସିନ୍, ଯେଉଁଥିରେ ଖାଇବା ଜିନିଷ ଭଜା ହୋଇଥାଏ, ଯେମିତିକି ଚଣା, ବାଦାମ, ମୁଢ଼ି, ପପକର୍ଣ୍ଣ, ପାମ୍ପଡ଼ ମଧ୍ୟ ଭାଜି ପାରିବେ। ତ ଫ୍ରେଣ୍ଡସ୍, ଏହି ମେସିନ୍ର କଷ୍ଟ ପଡ଼ିବ 35,000ରୁ 40,000 ପଡ଼ିବ। ଏଇଟା ହେଉଛି ଏକ ରୋଷ୍ଟିଂ ମେସିନ୍। ଏଥିରେ ବାଦାମ, ଚଣା, ମୁଢ଼ି, ପପକର୍ଣ୍ଣ ଏମିତି ବିଭିନ୍ନ ପ୍ରକାର ଜିନିଷ ଭାଜିକି ତାକୁ ପ୍ୟାକେଟ୍ କରିକି ମାର୍କେଟରେ ସେଲ୍ କରିପାରିବେ, ଯେଉଁଥିରେ ଆପଣଙ୍କୁ ବହୁତ ପ୍ରଫିଟ୍ ମିଳିପାରିବ। ଏଇ ଯେଉଁ ମେସିନ୍ ଅଛି, LPG gas ମାଧ୍ୟମରେ ଚାଲିଥାଏ। କହିବାକୁ ଗଲେ ଅଟୋମେଟିକ୍ ମଧ୍ୟ ଚାଲେ। ତ ସର୍ବପ୍ରଥମେ ଆପଣଙ୍କୁ ଏହା ଭିତରେ ବାଲି ଫିଲ୍ଡ କରିବାକୁ ପଡ଼ିବ। ତ ବାଲି ପକାଇ ସାରିଲା ପରେ 10ରୁ 15 ମିନିଟ୍ ଗରମ କରିବାକୁ ପଡ଼ିବ। ତାପରେ ଆପଣ ମୁଢ଼ି ହେଉ, ବାଦାମ ହେଉ, ତାକୁ ପକାଇବାକୁ ପଡ଼ିବ। ତାପରେ ଅଟୋମେଟିକ୍ ଭାଜି ହୋଇ ବାହାରକୁ ବାହାରି ଆସିବ। ତ ମନେ ରଖନ୍ତୁ, ଏଥିରେ କୌଣସି ବାଲି ବାହାରକୁ ଆସେ ନାହିଁ କି 1% ଖାଦ୍ୟ ସହ ମିଶେ ନାହିଁ। ଯେକୌଣସି ପ୍ରଡ଼କ୍ଟ ଭାଜିକି ପ୍ୟାକେଟ୍ କରିକି ଆପଣମାନେ ମାର୍କେଟ ସେଲ୍ କରିପାରିବେ। ବହୁତ ଇଜି ବିଜନେସ୍ ଏବଂ ଇଣ୍ଟରେଷ୍ଟିଂ ବିଜନେସ୍। ତ ମଧ୍ୟ ଚାହିଁଲେ ଘରେ ଆରମ୍ଭ କରିପାରିବେ ଏହି ବିଜନେସ୍କୁ ଏବଂ ମାସକୁ 50,000ରୁ 1 ଲକ୍ଷ ଟଙ୍କା ରୋଜଗାର କରିପାରିବେ ଏବଂ ପ୍ରତିଦିନ 2000ରୁ 3000 ଟଙ୍କା ଆରାମସେ ରୋଜଗାର କରିପାରିବେ। ତ ଫ୍ରେଣ୍ଡସ୍, ବିଜନେସ୍ ଆଇଡ଼ିଆଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏହି ବିଜନେସ୍ ଆଇଡ଼ିଆଟି ଆପଣମାନେ ଆପଣଙ୍କ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ।